ଯୋଶୀ ମଠରେ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କମିଟି ଗଠନ କରି 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ଉତ୍ତରାଖଣ୍ଡ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଏନ୍ଟିପିସି ଜେନେରାଲ ମ୍ୟାନେଜର ଜୟନ୍ତ ବିଶ୍ୱାଳଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶବନମ ଆଦେନ।
ଯୋଶୀମଠର ବର୍ତ୍ତମାନ ଯେଉଁଭଳି ଭାବେ ବିପଦପୂର୍ଣ୍ଣ ଅବସ୍ଥା ରହୁଛି, ତାକୁ ନେଇକି ଏନ୍ଟିପିସିକୁ କୋଉଠି ନା କୋଉଠି ଦାୟୀ କରୁଛନ୍ତି। କ'ଣ ସତରେ ଏନ୍ଟିପିସି ର କିଭଳି କାର୍ଯ୍ୟକଳାପ ରହିଛି, ଏନ୍ଟିପିସି ଏଠାରେ କ'ଣ କରୁଛି ଏବଂ କ'ଣ ଏନ୍ଟିପିସିର ପ୍ରତିକ୍ରିୟା ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଏନ୍ଟିପିସି ପଟେଲ ଇଞ୍ଜିନିୟରିଂର ଜେନେରାଲ ମ୍ୟାନେଜର ବିଶ୍ୱାଳ ସାର୍। ବିଶ୍ୱାଳ ବାବୁ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁଡ଼ିଏ କଥା ବର୍ତ୍ତମାନ ଯୋଶୀମଠକୁ ନେଇକି କୁହାହେଉଛି, ଯୋଶୀମଠ ଦବିଯିବ ଏବଂ ଲୋକମାନଙ୍କର ଅଭିଯୋଗ ରହୁଛି ଯେ ଏନ୍ଟିପିସିର ଯେଉଁଭଳି କାର୍ଯ୍ୟ ଚାଲିଛି, ସୁଡ଼ଙ୍ଗ ଖୋଳୁଛନ୍ତି, ବ୍ଲାଷ୍ଟିଂ କରୁଛନ୍ତି, ତା ଯୋଗୁଁ ଏଭଳି ହେଉଛି। ଆପଣ କ'ଣ କହିବେ?
ନମସ୍କାର। ମୁଁ ଯାହା ଯେତିକି ମୋର ତଜୁର୍ବା ଅଛି, ଏଟା ତ ସର୍ଭେ ବର୍ତ୍ତମାନ ଚାଲୁଛି। ସବୁ ଇଏ ବୈଜ୍ଞାନିକ, ଭୂବୈଜ୍ଞାନିକ ଆଖି ସର୍ଭେ କରୁଛନ୍ତି। ଆର ବିଭିନ୍ନ ପ୍ରକାର କାରଣ ଅଛି। ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ସଠିକ୍ କାରଣଟା କ'ଣ। ଯୋଶୀମଠ ସେନ୍ସିଟିଭ୍ ଜୋନ୍, ଏ ସମସ୍ତଙ୍କୁ ପତା ଅଛି। ଏନ୍ଟିପିସି ଯେଉଁ ଟନେଲ୍ କରୁଛି, ସେ ବୋରିଂ ମେସିନ୍ରେ କରୁଛି, ବ୍ଲାଷ୍ଟିଂରେ ଏବେ କରୁନି। ଖାଲି ଏନ୍ଟିପିସି ଉପରେ ଦୋଷ ଦେଲେ ତ ହେଇପାରିବନି। ଏନ୍ଟିପିସି ତ ସେନ୍ସିଟିଭ୍ ହିସାବରେ କାମ କରୁଛି। ଯେଉଁ କମ୍ପାନୀ ତା ପାଖରେ ରହିଛନ୍ତି, ସେନ୍ସିଟିଭ୍ ହିସାବରେ କାମ କରୁଛନ୍ତି। ୟା ଦେହରେ ବହୁତ ପ୍ରକାର କାରଣ ଅଛି ଯୋଶୀମଠ ଧସିବାର। ବହୁତ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ହେଉଛି, ଯାହା ପାଇଁ କୌଣସି ପ୍ରଶାସନର ନିଘା ନାହିଁ। ଆଉ ଇଏ ଯାତ୍ରୀ ବି ବହୁତ ବଢ଼ୁଛନ୍ତି। ଆର ବର୍ଷ ଏ ବର୍ଷ ଯେଉଁ 45 ଲାକ୍ସ ଯାତ୍ରୀ ଏ ଲୋକ ରହୁଛନ୍ତି। ସ୍ୱେରେଜର ଟିକେ ସିଷ୍ଟମ୍ କରିବାକୁ ଅଛି। ଅଳକାନନ୍ଦ ନଦୀରେ ଯେଉଁ କଟାପ ହେଉଛି, ତାକୁ କାଟିବା ପାଇଁ ବି ୱାଲ୍ ଗୋଟେ କରିବା ଦରକାର ଗଭର୍ଣ୍ଣମେଣ୍ଟକୁ। ବିଭିନ୍ନ ପ୍ରକାର କାରଣ ଅଛି। ଏବେ ତ ଏକ୍ସପର୍ଟ ଟିମ୍ ଯେଉଁ ରିପୋର୍ଟ ଦେବ, ସେଇ ହିସାବରେ ସେ ଏନ୍ଟିପିସି କାମ କରିବ।
ଏବେ ଯେଉଁ କୁହାଯାଉଛି ଯେ ଏନ୍ଟିପିସି କ'ଣ ଯୋଶୀମଠ ଦେଇକି ସୁଡ଼ଙ୍ଗ ତିଆରି କରୁଛି କି?
ନା, ଏବେ ଇଏ ଯେଉଁ ସୁଡ଼ଙ୍ଗ ଟିବିଏମ୍ରେ ହେଉଛି ଓ ଏନ୍ଟିପିସି କ୍ରସ୍ କରିକି ପଳେଇ ଯାଇଛି, ଓଲି ଦେଇକି ଆଗକୁ ଗଲାଣି।
ଆଚ୍ଛା, ମାନେ ଯୋଶୀ ମଠ ଦେଇକି ଏନ୍ଟିପିସିର କୌଣସି ସୁଡ଼ଙ୍ଗ ଯାଏନି? କାରଣ ଲୋକମାନେ ଯେଉଁ କହୁଛନ୍ତି ଏନ୍ଟିପିସି ଯୋଶୀ ମଠ ସହର ଦେଇକି ସୁଡ଼ଙ୍ଗ ତିଆରି କରୁଛି। ଆଚ୍ଛା।
କିନ୍ତୁ ଟିବିଏମ୍ ଦ୍ୱାରା ଯାଇଛି, ସେଟା ବ୍ଲାଷ୍ଟିଂ ଦ୍ୱାରା ନୁହଁ ନା।
ତାହେଲେ ଏ ଯେଉଁ ଅଭିଯୋଗ ହେଉଛି ଏ ଯେଉଁ ଅଭିଯୋଗ ହେଉଛି ଯେ ଏନ୍ଟିପିସି ବ୍ଲାଷ୍ଟିଂ କରୁଛି, ତା ଯୋଗୁଁ ବି ଏଇ ଭଳି ଅବସ୍ଥା ଯୋଶୀ ମଠର?
କ୍ରସ୍ କରିଯାଇଛି। ନା, ଏବେ ତ ଏ ଯେଉଁ ଏକ୍ସପର୍ଟ ଟିମ୍ ତ ଯେଉଁ ରିପୋର୍ଟ ଦେବ, ସେଟାକୁ ତ ସବୁଙ୍କୁ ମାନ୍ୟ ହେବ। ତା ଦ୍ୱାରା ଜଣାପଡ଼ିଯିବ କିଏ ସତ, କିଏ ମିଛ।
ତ ନିଶ୍ଚିତ
ବିଭିନ୍ନ ପ୍ରକାର କାରଣ ଅଛି, ଏନ୍ଟିପିସି ବି କାରଣ ହେଇପାରେ। ଏ ତ ଏକ୍ସପର୍ଟ ଯେଉଁ ରିପୋର୍ଟ ଦେବେ, ସେଇ ହିସାବରେ କାମ ହେବ।
ତ ଦେଖନ୍ତୁ, ଏନ୍ଟିପିସି ତରଫରୁ କ୍ଲାରିଫିକେସନ ଦିଆଯାଇଛି ଯେ ସୁଡ଼ଙ୍ଗରେ କୌଣସି ବ୍ଲାଷ୍ଟିଂର କାମ ହେଉନାହିଁ, ଏନ୍ଟିପିସି ଏକା ହିଁ ଏଥିପାଇଁ ଦାୟୀ ନୁହଁ, ଯାହା ସାର୍ ଆମକୁ ସୂଚନା ଦେଉଛନ୍ତି। ଏହା ପାଇଁ ଗୋଟେ ଏକ୍ସପର୍ଟ ଟିମ୍ର କମିଟି କରାଯାଇଛି, ଯିଏକି ହାଇକୋର୍ଟକୁ 2 ସପ୍ତାହର ରିପୋର୍ଟ ଦେବ। ଏବେ ଦେଖିବାର ରହୁଛି ଯେ ଅନେକ ଗୁଡ଼ିଏ କାରଣ ରହିଛି ଯୋଶୀମଠ ଏଭଳି ଦବିଯିବାର। କ'ଣ ଏକ୍ସପର୍ଟ ଟିମ୍ର ରିପୋର୍ଟ ରହୁଛି ଏବଂ କିଭଳି ଭାବେ ଯୋଶୀମଠକୁ ପାତାଳଗାମୀ ହେବାରୁ ବଞ୍ଚା ଯାଇପାରୁଛି। ଏନ୍ଟିପିସିରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତ ବେହେରାଙ୍କ ସହିତ ଶବନମ ଦେନୀ, ନ୍ୟୁଜ୍ 7।